ମୋର ପୁଅକୁ ନାହିଁ କି ମୋର କିଛି ଦରକାର ନାହିଁ, ମୋର ପୁଅକୁ ଦରକାର। ସେ କ'ଣ ପାଇଁ ମୋତେ କହିଲା? ତାର କି କ୍ଷତି କରିଦେଇଛି? ଯଦି ତାର କ୍ଷତି କରିଛି ତାହେଲେ ମୋତେ ମାରିଦିଅ। ତାର କ୍ଷତି ନ କରିଥିଲେ କି ନାହିଁ କି ମୋତେ ବଞ୍ଚେଇ ଦିଅ। ହେଲା କି ମୋର ପୁଅକୁ ମୋତେ ଦରକାର ମାତ୍ର। ମୁଁ ତାର ଅନଷ୍ଟି କରି ନାହିଁ, ତାର କିଛି ଚୁରେଇ ଖାଇ ନାହିଁ, ମାତ୍ର ଲୋକର ଡମ୍ବରୁ ନେଇଛି ସିଏ। ଡମ୍ବରୁ ବୋଲେ ଡଣ୍ଡା, ସେ ଡମ୍ବରୁ। ସେ କୁଆଡ଼େ ନେଇକିରି କମ୍ପ୍ଲେଣ୍ଟ ଦେଇକିରି ସେ କୋଉଠି ରଖିଦେଇଛି, କୋଉଠି ନାହିଁ। ସେ ବୋଲୁଛି ଯେ ମୁଁ ଛିଡ଼ା ହେଲେ ଦେବ, ନହେଲେ ନାହିଁ, ଦେବ ନାହିଁ ବୋଲିକି କହୁଛି ସିଏ। ତାର କି କ୍ଷତି କରିଦେଇଛି କି ନା ଅନଷ୍ଟି କରିଦେଇଛି ନା କ'ଣ କରିଦେଇଛି? ଯଦି ଶୁକ୍ରବାର ଦିନ ଠାରୁ ନା ସେ ନିଜେ କହିଥିଲା ମୋତେ, ତୋର ପୁଅକୁ ଉଡ଼େଇ ଦେବି ବୋଲିଥିଲା। ଆଉ ତାପରେ କହିଲା କାଲି ଯେ କାଲି, ହଁ କାଲି କହିଲା ମୁଁ ଛିଡ଼ା ହେଲେ ଏକା ଦେବ, ନହେଲେ ତ ଦେବ ନାହିଁ, ତୋର ପିଲା ହଜେଇ ଦେଇଥିଲେ ହଜେଇ ଦେବି ଏକା ବୋଲିକି କହିଛି। ସେ ବି ନିଜେ ଖାଦ୍ୟ ବି ନେଇଛି, ମୋର ପିଲାକୁ ଖାଦ୍ୟ ବି ଖୋଇ ଦେଇଛି। ମୁଇଁ ତାର କି କ୍ଷତି କରିଦେଇଛି? ମୋର ପିଲାକୁ ଏମିତି କରୁଛି ସେ। ମୋର ଗଛ ଧରିଲେ ବି ନା। କୁଆଡ଼େ ନେଉତ ନେଉତ, ମୋର ପିଲାକୁ ମତେ ଆଣି ଦିଅନ୍ତୁ। ମୁଁ ପାଗଳି ହେଇଗଲିଣି। ମୁଁ ଅଣ୍ଡା ନଥିବା ନାରୀ ଗୋଟେ ମୁଁ।
ତ ତମର ଏଇଠି ଡମ୍ବୁରୁ ଘର କୋଉ ଗାଁ?
ଡମରୁ ବୋଲେ ସେ ସମ୍ବଲପୁର ଲୋକ ଏଠି ଆସିକିରି ରହିଛି। ଯିଏ ମଧ୍ୟ ନାହିଁ କି ସେ କାମ ମଧ୍ୟ କରବାର ମଧ୍ୟ ମତେ ଡିଜେଲ ଆଣି ପୁଡ଼େଇବାକୁ ଆଇଥିଲା। ଥାନାରେ ସବୁ ରିପୋର୍ଟ ଫିପୋର୍ଟ ସବୁ ଦେଇଛି, ମୁଁ ଦେଇନାହିଁ ବୋଲି କହୁନା।
କେବେ ଦେଲ ରିପୋର୍ଟ?
ମୁଁ କାଲି ଦେଇଛି। କାଲି ଦେଇକିରି ମୁଁ 3 ଦିନ ହେଲାଣି ମୋର ପେଟରେ ଅନ୍ନ ନାହିଁ, ମୋର ପିଲାକୁ ଦେଖିବି ନାହିଁ। ମୋର ଘର ଦ୍ୱାର ଏତେ ଅବସ୍ଥା ହେଇ ରହିଯାଇଛି। ମୁଁ ଚାହୁଁଛି, ମୋର ପିଲାକୁ ଚାହୁଁଛି, ମତେ କିଛି ଦରକାର ନାହିଁ। ମତେ ମୁଁ ଜୀବନ ବି ଦେଇଦେବି ମୋର ପିଲା ପାଇଁ ସିନା ମୋର ପିଲାକୁ ମତେ ଆଣିଦିଅ। ମୁଁ ତାର ପାଇଁ ଜୀବନ ବି ଦେଇଦିଅ, ତମେ ମାରିଗଲେ ଦିଅ ମତେ ନାଇଁ କି ମୋର ପିଲାକୁ ମତେ ଆଣିଦିଅ।
ଗତକାଲି ସନ୍ଧ୍ୟାବେଳେ ଜଣେ ମହିଳା ଆସିଲେ, ତାଙ୍କ ନାଁ ଫେବିନା ଲିମା, ଘର ଘାଇସାହି ପାଞ୍ଚ ଆମ୍ବ। ସେ କହିଲେ କି 3-4 ଦିନ ହେଲା ସେ ଯାଇଥିଲେ ଦାଡ଼ିଆମ୍ବକୁ ତାଙ୍କର ମକା ଭାଙ୍ଗିବା ପାଇଁ, ଆଉ ଯେତେବେଳେ ଫେରିଛନ୍ତି ତାଙ୍କ ଘରେ ଯେଉଁ 11 ବର୍ଷର ଛୁଆଟା ପିଲାଟା ସେ ଘରେ ନଥିଲା ବୋଲି ଖୋଜିଲେ। ବର୍ତ୍ତମାନ ସେ 11 ବର୍ଷ ବୋଲି ସେ ଏଫଆଇଆର୍ ମେନସନ୍ କରିଥିଲେ। ଆଉ ତାପରେ ଆମର ସାଙ୍ଗେ ସାଙ୍ଗେ କେସ୍ ଗୋଟେ ରେଜିଷ୍ଟ୍ରେସନ୍ ହେଲା, Mohana police case number, police station case number 221/20 under section 363। ଆଉ ମୁଁ ନିଜେ ଯାଇଥିଲି ଘଟଣାସ୍ଥଳକୁ ତଦନ୍ତ କରିବା ନିମନ୍ତେ। ଆଉ ସେଠି ଜଣାପଡ଼ିଲା ଯେ ତାର 2 ଦିନ ତଳେ ତାଙ୍କର ବଡ଼ ନାନୀ ଯିଏ ସେ ଗାଁରେ ଯିଏ ବାହା ହେଇଛନ୍ତି, ସେ କହିଲେ କି 2 ଦିନ ତଳେ ସେ ତାଙ୍କ ଘରେ ଖିଆପିଆ କରିଥିଲା ଆଉ ସେ କ'ଣ ବାହାରକୁ କାମ କରିଯିବି ବୋଲି ଯାହା ସେ ତା ନାନୀ କହୁଥିଲା। ସେ ଯାହା ବି ହେଉନା କାହିଁକି, ଏବେ ଆମେ ସେ ପିଲାର ମୋବାଇଲ ନମ୍ବରଟା ମଧ୍ୟ ପାଇଛୁ। ସେଟା ଆମର CDR ମଧ୍ୟ ମଗାଯିବ। ସେ କେଉଁ ଦିଗକୁ ଯାଇଛି, କ'ଣ କରିଛି, ପ୍ରକୃତ ଘଟଣାରେ ଜଣାପଡ଼ିବ। ନାଇଁ, ଦଣ୍ଡାସି ନାଇଁ, ତା ଭିତରେ ଯେଉଁ ହେଇଛି ସେଇଟା ଆମର ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ ମୋବାଇଲରେ ଇଏ କରିସାରିଲା ପରେ ହିଁ ଆମେ ଯାହା ଜାଣିପାରିବୁ।